ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନିସଂଶୟ। ଅଲେଖ ଶରଣ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେପାଦେ ବନ୍ଦତେ ନିତ୍ୟ ଭବନ୍ଧ ପ୍ରମୁଚ୍ୟତେ। ଅଲେଖ ବର୍ଣ୍ଣଶୈବ ଅବେତ୍ରଂ ସର୍ବତ୍ରଂ ଭେଦଂ ଅରୂପଞ୍ଚ ରୂପଂ ନାସ୍ତି ଅଦେହମଦୃଶ୍ୟଂ ତତଃ ଶବ୍ଦବିକାରମଗ୍ନୟ ଅଲେଖ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ। ଅଲେଖ ରୂପଶ୍ଚୈବ ଅନାକ୍ଷରଂ କ୍ଷରୟତେ ମାତ୍ରାବିଦା ବିଲୋପଚ ତତ୍ପରେ ପରମୟୁ। ଅମାତ୍ରଂ ଶବ୍ଦରହିତଂ ସ୍ୱରଭଞ୍ଜନ ବର୍ଜିତଂ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବୃତବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଆଜିର ତୁଷ୍ଟି ଚିନ୍ତାମଣିର ବିଂଶ ବୋଲି ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମୋଟିଭେସନାଲ ସ୍ପିକର। ଏଇ ବିଂଶ ବୋଲି ସନ୍ଥ କବି ଭୀମ ଭୋଇଙ୍କର ଏକ ଅଭିମାନ ସୂଚକ କଥା ଗୁଡ଼ିକ ତାଙ୍କ ଜୀବନରେ କେମିତି ଘଟିଛି, ସେଇ କଥା ସେ ବର୍ଣ୍ଣନା କରୁଛନ୍ତି। ଯେତେ ଯେତେ ବୁଝାଇଲେ ମଧ୍ୟ ଲୋକମାନେ ତାଙ୍କୁ କେମିତି ଅପମାନ ନିନ୍ଦା କରୁଛନ୍ତି, ସେଇ କଥା ତାଙ୍କୁ ତାଙ୍କ ଗୁରୁଙ୍କୁ ବଖାଣୁଛନ୍ତି। ତେଣୁ ଆସନ୍ତୁ, ଏଥରକ ଆମେ ବିଂଶ ବୋଲିକି ଯିବା। ଜଣାଇଛି ଯେ ଜଣାଇଲି ଯେତେ ତୁମ୍ଭ ପାଦ ଗତେ ବୋଇଲ ଭୂତେ ବୁଝିବା। ମହିମା ମହିମା ବୁଲିବାକୁ ସ୍ୱାମୀ ଭାଙ୍ଗୁଛୁ ମୋର ଗାରିମା। କିରସ୍ଥାନ ବୁଲି ଦେଉଛନ୍ତି ଗାଳି, ନିନ୍ଦା କରୁଛନ୍ତି ଲୋକ। ଅଲେଖ ଅଲେଖ ବୁଲିବାକୁ ସ୍ୱାମୀ ଦେଉଛ ଦୁର୍ଦଣ୍ଡ ଦୁଃଖ। ମୁଁ ତୁମର ଚରଣରେ ଯେତେ ଜଣାଇଲି, ତୁମେ ଦେଖିବା ବୁଝିବା ବୋଲି କହିଲ। ମହିମା ମହିମା ବୁଲିବାକୁ ହେ ସ୍ୱାମୀ, ତୁମେ ମୋର ଗାରିମା ଭାଙ୍ଗି ଦେଉଛ। ମୋତେ ଲୋକେ କିରସ୍ତାନ ବୋଲି ଗାଳି ଦେଉଛନ୍ତି, ମୋର ନିନ୍ଦା କରୁଛନ୍ତି। ବସନ ପରାଏ ଘୋଡ଼ାଇ ଚିକାଏ କଳଙ୍କ ପାପ କଳ। ସତ୍ୟ ଧର୍ମ ସତ୍ୟ ଧର୍ମ ବୁଲିବାକୁ ନିନ୍ଦୁ ଅଛନ୍ତି ସକଳ। ତେଣୁ ସ୍ୱାମୀ, ମୁଁ ଅଲେଖ ଅଲେଖ ଡାକିବାରୁ ମୋତେ ଅସହନୀୟ ଦୁଃଖ ଦେଉଛନ୍ତି। ବସନ ପରି ମୋ ପାପ କଳଙ୍କ ବଳକଳରେ ଦେହ ଉଡ଼ାଇଛି। ସତ୍ୟ ଧର୍ମ ସତ୍ୟ ଧର୍ମ ବୋଲିବାରୁକୁ ସମସ୍ତେ ମୋର ନିନ୍ଦା କରୁଛନ୍ତି। ଜଗତର ହିତ ସକାଶେ ମୋ ମନକୁ ସତ କରି ଗୀତରେ ବାନ୍ଧିଲେ। ଅବଧୂତ ଅବଧୂତ ବୋଲିବାରୁ ମୋତେ ବାବନାଭୂତ କହୁଛନ୍ତି। ମୁକତି ପସରା ଧରି ଭକ୍ତମାନେ ଚାରିପଟେ ବୁଲାଇ ଆପଣଙ୍କର ମହିମା ଗାନ କଲେ। ମାତ୍ର ଅଣାକାର ଅଣାକାର ବୋଲି କହିବାରୁ ଦେଖିଲେ ପାଖରେ କେହି ନାହାନ୍ତି। ଅଜ୍ଞାନରେ ଚିତ୍ତ ବହୁତ ବୁଡ଼ି ଯାଇଛି। ଉଚ୍ଚ ପଦରେ ଉତ୍ପାତ ଅଧିକ। ନିଷ୍କାମ ନିଷ୍କାମ ବୋଲି କହିବାରୁ ସମସ୍ତେ ଉପେକ୍ଷା କରି ଗର୍ବରେ ନିଶ ମୋଡ଼ୁଛନ୍ତି। ତୁମର ଶାଶ୍ୱତ ନାମ ନିନ୍ଦିତ କରି ଅପରାଧୀ ହୋଇ ମାରପିଟ କରୁଛନ୍ତି। କେହି ନିର୍ଗୁଣ ନିର୍ଗୁଣ ବୋଲି ପ୍ରଚାର କରି କହିଲାରୁ ହେ ସ୍ୱାମୀ, ଗାଁରୁ କ୍ଷତି ଦେଉଛନ୍ତି। କହୁଛନ୍ତି ତୁ ଅଛୁଆଁ, ତୋର କିଛି ଜ୍ଞାନ ଗତି ନାହିଁ। ସେମାନେ ତାଙ୍କର ଇଚ୍ଛା ମତେ ଧାରା ପ୍ରବର୍ତ୍ତନ କରି ବେଦ ବିରୁଦ୍ଧ ଆଚରଣ କରୁଛନ୍ତି। ଆଉ ନିର୍ବେଦ ନିର୍ବେଦ ବୋଲି କହିବାରୁ ବିବାଦ କରି ବସୁଛନ୍ତି। ପ୍ରଭୁ, ଆଉ ନିର୍ବେଦ ନିର୍ବେଦ ବୁଲିବାକୁ ସ୍ୱାମୀ ଲାଗି ବସୁଛନ୍ତି ବାଦେ। ନେଉଛନ୍ତି ଜାତି ନାହିଁ ଜ୍ଞାନ ଗତି, ଆପେ ପାଚୁଛନ୍ତି ବୁଦ୍ଧି। ମୁଁ ବ୍ରହ୍ମ ଏକ ବ୍ରହ୍ମ ବୋଲି।
କହିଲାରୁ ତାକୁ ମାୟା ରୂପ ବୋଲି କହୁଛନ୍ତି। ମୁଁ ସେମାନଙ୍କ ମିଥ୍ୟାର ନିବାରଣ କରେ। ଗୁରୁ ଆଜ୍ଞା ନେଇ ବ୍ରହ୍ମଜ୍ଞାନୀ ହେବାକୁ କହିଲେ, ନାମ ଭଜନ କର, ନାମ ଭଜନ କର କହିଲାରୁ ଲୋକେ ଭାଗି ଯାଉଛନ୍ତି। ଆଉ ସଂସାର ସାଗରରେ ଇଏ କଳିଯୁଗରେ ଧୁନିର ସ୍ଥାପନା କରିଛନ୍ତି। ଏକ ବ୍ରହ୍ମ ଏକ ବ୍ରହ୍ମ ବୁଲିବାକୁ ଆଉ ମାୟା ଭ୍ରମ ବୁଲୁଛନ୍ତି। ପୁଥି ଗାଇ ଧୋତି ହେଉଛନ୍ତି, ନୀତି ନ ପାଆନ୍ତି ଗତି। ଗୁରୁ ଆଜ୍ଞା ଜ୍ଞାନୀ ହୁଅ ବ୍ରହ୍ମଜ୍ଞାନୀ, ନିବାରି କଳି ମିଥ୍ୟାକ। ନାମ ଭଜ ନାମ ଭଜ ବୁଲିବାକୁ ଭାଙ୍ଗି ଯାଉଛନ୍ତି ଲୋକ। ପ୍ରଭୁ, ସଂସାର ସାଗରେ ଏ କଳି ଯୁଗରେ ଧୁନି ସ୍ଥାପିଛନ୍ତି ଗୁରୁ। ଧୁନି ଦେଖ ଧୁନି ଦେଖ ବୁଲିବାକୁ ଭାଙ୍ଗି ଯାଉଛନ୍ତି ଗୁରୁ। ପ୍ରଭୁ, ଭାଙ୍ଗି ଯାଉଛନ୍ତି ଗୁରୁ। ସଂସାର ସାଗରରେ ଏ କଳି ଯୁଗରେ ଧୁନି ସ୍ଥାପନା କରିଛନ୍ତି, ତାହା ଦେଖ ତାହା ଦେଖ କହିଲାରୁ ସେମାନେ ଦୂରେଇ ପଳାଇ ଯାଉଛନ୍ତି। ଏହା କି ଧର୍ମ ହେଲା ଜଣା ନାହିଁ। କହିଲେ ଶୁଣିଥାଉ ତ ମହିମା ମହିମା ବୋଲି କହିଲାରୁ ମହୁରା ବିଷ ମଣୁଛନ୍ତି। ଆରେ ତୋର ଗୁରୁ କେଉଁଠି ଦେଖା, ମୂର୍ତ୍ତିମନ୍ତ ତେଜବନ୍ତ ଠାକୁରଙ୍କ ଭଜନା କର, ଅରୂପ ଅରୂପ ଅଣାକାର ବୋଲି କହିଲାରୁ ଆସୁ ତୋର ବାପା ତୋର ରକ୍ଷା କରୁ ବୋଲି କହୁ। ହେ ସେଇ 5 7 ମେଳିକୁ ଏ ସ୍ଥିତିରେ ରକ୍ଷା କରିବେ ଯଦି ସେମାନଙ୍କର ଗୁରୁ କରନ୍ତୁ। ମୁଁ ଅଜପା ଅଜପା ବୋଲି କହିଲାରୁ ମୋତେ ଅଛପ ବୋଲି କହିଲେ। ସେମାନେ କାହିଁ କାହିଁ ଥିଲେ, ଯେଉଁ ଭାତ ମିଳିଲା ନାହିଁ ବାହାରିଲେ। ଏକାଙ୍ଗ ଭକ୍ତି ବୋଲି କହିଲାରୁ ଏ ଅଧମ ରକ୍ଷିତ କହିଲେ। ସ୍ଥିର ଚିତ୍ତର ଏକାନ୍ତ ଭକ୍ତି ସେମାନଙ୍କ ଭଜନ ଶାନ୍ତି ପ୍ରଦାନ କରିପାରିବ। ସେମାନେ ବିଶ୍ୱାସ କରିପାରିଲେ ନାହିଁ, ଠକ ବୁଦ୍ଧିରେ କାଳ କାଟୁଛନ୍ତି। ଏହା ଘୋର କଳିଯୁଗ। ଯେ କାରଣ ଓ କର୍ତ୍ତା ତାଙ୍କର ଭଜନ କର ବୋଲି କହିଲାରୁ ମୋତେ କର୍ଣ୍ଣ ପିଶାଚୀ କହୁଛନ୍ତି। ପ୍ରଭୁ ହେ, କି ଦୋଷ ଦେବୀ ତୁମକୁ? ଶାସ୍ତ୍ରରେ ବୁଝିବସ ଏମିତି ଭବିଷ୍ୟ କେଉଁ ବେଦରେ ଲେଖା ଅଛି ତାହା ମିଥ୍ୟା। ତାଙ୍କର ଗୁରୁଙ୍କୁ ଜାତିରେ ପଠାଣ ବୋଲି କହୁଛନ୍ତି, ଖପରାଖିଆ କହିଲେ ଖପରା କହୁଛନ୍ତି। ରେ ମୂଢ଼ ପାପୀ ଜୀବମାନେ, ଠାବ ନ ଦିଅ ଦେଖିଲେ ଦୂରରୁ ଦୁତ୍କାର କର, ଏମାନଙ୍କର ଦୀକ୍ଷା ସମାନ ବୋଲି କହିବାରୁ ଶ୍ୱାନ କୁକୁର କହୁଛ। ଏପରି କଥା ଶୁଣି ମନେ ମନେ କଳି ଭାଳି ଭାଳି ପାଦ ମୋର ଚଳୁ ନାହିଁ। ଆଉ ଯହିଁ ଗଲେ ତହିଁ ସେମାନେ ଉଦଣ୍ଡ ହୋଇ ବିବାଦ କରୁଛନ୍ତି। ଆମେ କେଉଁଠାରେ ଯିବା ଆସିବା କରୁଛୁ? ଅଜ୍ଞାନୀକୁ ଏହା ବିଷ, ଭଗତକୁ ରସ, କିନ୍ତୁ ସୁଜ୍ଞାନୀ ଜନକୁ ଏହା ବୋଧ। ହେ ସ୍ୱାମୀ ଶୂନ୍ୟ ଚାନ୍ଦ ଭୀମକନ୍ଦ, ଠିକ 400 ପଦରେ ଏହା ସ୍ତୁତି ଭଣତା କରିଛନ୍ତି ପ୍ରଭୁ। ଏ ବଚନ ଶୁଣି ମନେ ମନେ ଗୁଣି ବେନିପାଦନ ଚଳଇ, ଯହିଁ ଗଲେ ତହିଁ ଉଦଣ୍ଡ ଏକଲେ ପ୍ରଚରିବୁ ଆମ୍ଭେ କାହିଁ। ଅଜ୍ଞାନୀକୁ ବିଷ, ଭଗତକୁ ରସ, ସୁଜ୍ଞାନୀ ଜନଙ୍କୁ ଭେଦ। ଭଣେ ଭୀମକନ୍ଦ ସ୍ୱାମୀ ଶୂନ୍ୟ ଚାନ୍ଦ ଠିକ 400 ପଦ। ଗୁରୁ ବ୍ରହ୍ମ ଅଲେଖ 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 ଶରଣ ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ, କୋଟି କୋଟି ଶରଣ ପ୍ରଭୁ। ବନ୍ଦେ ଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣಂ ଅନନ୍ତମଖିଳଧାରଂ ନିର୍ବିକଳ୍ପ ନିରଞ୍ଜନಂ। ମାଗୁଅଛି ବର ଏତିକି ମାତର, କଲ୍ୟାଣ ବାଞ୍ଛା ସମ୍ପୂର୍ଣ୍ଣ। ଅଲେଖ ମହିମା ଯେସନେ ଉଡୁଛି ତା ପାଦେ ମୋର ଶରଣ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ ଅଲେଖ। Like, share, subscribe this channel. Wait for the next video, wait for the next video. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ।